କରୋନା କଟକଣା ନ ମାନିବାରୁ ସିଲ୍ ହେଲା ଘରୋଇ ଶିକ୍ଷାନୁଷ୍ଠାନ। ନିୟମ ନ ମାନି ପାଠ ପଢ଼ାଉଥିବାରୁ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଏକ ଟ୍ୟୁଟୋରିଆଲକୁ 10,000 ଟଙ୍କାର ଜରିମାନା କରିଛି ସ୍ଥାନୀୟ ପ୍ରଶାସନ। କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ଜି ଉଦୟଗିରିରେ ଏକ ଘରୋଇ କୋଚିଂ ସେଣ୍ଟରରେ ପାଠପଢ଼ା ଚାଲିଥିଲା। ତେବେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ପାଠ ପଢ଼ାଯାଉଥିବାରୁ 10,000 ଟଙ୍କା ଜରିମାନା କରିବା ସହ ସମ୍ପୃକ୍ତ ଟ୍ୟୁଟୋରିଆଲକୁ ସିଲ୍ କରିଦେଇଛି ସ୍ଥାନୀୟ ପ୍ରଶାସନ। ପ୍ରତିନିଧି ସନ୍ତୋଷ ଦାସ ଯୋଡ଼ିଛନ୍ତି। ସନ୍ତୋଷ, ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହି ସମୟରେ କରୋନା ନିୟମ ଉଲ୍ଲଂଘନ କରି ଟ୍ୟୁଟୋରିଆଲ ଚଲାଉଥିଲେ, ତେବେ 10,000 ଟଙ୍କା ଫାଇନ୍ ସହ ସିଲ୍ କରାଯାଇଛି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଲିପି, ଯେଭଳି ଭାବରେ ଏକ ଯୋଉ ଗୋଟିଏ ଦିନ ଯୋଉ କୁହାଯାଉଛି ଯେ 7 ତାରିଖ ଠାରୁ ଯେଭଳି ଭାବରେ ରାଜ୍ୟ ସରକାରଙ୍କର ସିଆରସି ଘୋଷଣା କରିଥିଲେ ଯେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଦ୍ୱାଦଶ ପର୍ଯ୍ୟନ୍ତ ବନ୍ଦ ରହିବ, କିନ୍ତୁ ଏଭଳି ସ୍ଥଳେ ଖୋଲାଖୋଲି ଉଲ୍ଲଂଘନ କରି କନ୍ଧମାଳ ଜିଲ୍ଲାରେ ଯେଭଳି ଭାବରେ ଗତକାଲି ଦେଖାଯାଇଥିଲା, ଗୋଟିଏ ସ୍କୁଲରେ ପିଲା କିଭଳି ପିଲାମାନଙ୍କୁ ପାଠ ପଢାଉଥିଲେ ବାଲିଗୁଡା ନିକଟରେ, ଏବଂ ସନ୍ଧ୍ୟାବେଳେ ଏକ ଟ୍ୟୁଟୋରିଆଲ ଯୋଉ ଜି ଉଦୟଗିରି ଅଞ୍ଚଳରେ ଏକ ସ୍କୁଲରେ ଏକ ଟ୍ୟୁସନରେ ଟ୍ୟୁଟୋରିଆଲରେ କିଭଳି ଭାବରେ ପିଲାମାନଙ୍କୁ ପାଠ ପଢାଉଥିବା ବେଳେ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀ ଯାଇ ସେଟା ଚଢାଉ କରି 10,000 ଟଙ୍କା ଫାଇନ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିବାକୁ ଗଲେ ଯେ ଟ୍ୟୁଟୋରିଆଲ ଉପରେ ଏତେ ଅଙ୍କୁଶ କିଭଳି ରଖାଯାଉଛି, କିନ୍ତୁ ଯୋଉ କୁହାଯାଉଛି ଯେ ରାଜନୈତିକ ଲୋକଙ୍କ ଗହଳିରେ ମଧ୍ୟ ଗହଳି ଦେଖାଯାଉଛି। ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ଯେଭଳି ଗଣ୍ଡା ଗଣ୍ଡା ଲୋକଙ୍କୁ ନେଇ ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଯୋଉ ଉଦ୍ଘାଟନ ଏବଂ ଶିଳାନ୍ୟାସ କରୁଛନ୍ତି, ସେଠାରେ ଲଗାମ ନଥିବା ବେଳେ ଏଭଳି ଶିକ୍ଷାନୁଷ୍ଠାନ ପ୍ରତି ଏତେ କଠୋର ମନୋଭାବ, ଗୋଟିଏ ଦିନ ନ ପୁରୁଣ ଏଭଳି କଠୋର ମନୋଭାବ କାହିଁକି ବୋଲି ଏବେ ପ୍ରଶ୍ନ ଉଠୁଛି ଲିପି।
ନିହାତି ରୂପେ। ତେବେ ଏହାପରେ ହୁଏତ ପୁଣି ଥରେ କରୋନା ନିୟମ ଯେଉଁମାନେ ଉଲ୍ଲଂଘନ କରିବା ପାଇଁ ଚିନ୍ତା କରୁଥିବେ, ସେମାନଙ୍କୁ ଫାଇନ୍ କଥା ନିହାତି ରୂପେ ମନେ ପଡ଼ିବ। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ଅଧିକ ସୂଚନା ପାଇଁ।